ପୁରୁଣାକଟକ କଲ୍ୟାଣି ମଣ୍ଡପଠାରେ ଆଜି ବୌଦ୍ଧ ଜିଲ୍ଲା ବିଜେପିର 8 ନମ୍ବର ମଣ୍ଡଳ ପୁରୁଣାକଟକର ମହାଜନସମ୍ପର୍କ ଅଭିଯାନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମଣ୍ଡଳ ସଭାପତି ଶ୍ରୀ ବାମଦେବ ବାରିକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ଆରମ୍ଭରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜୟନ୍ତୀ ପାଳନ କରିବା ଅବସରରେ ତାଙ୍କର ବହୁମୁଖୀ ପ୍ରତିଭା ଉପରେ ବକ୍ତାମାନେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି ଯୋଗଦାନ କରି ଆଜିର ଏହି ସମ୍ମିଳନୀରେ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଓଡ଼ିଶାର ତାଙ୍କର ବିକାଶମୁଖୀ ଯୋଜନା ଉପରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ ଓ କିପରି ଭାବରେ କେନ୍ଦ୍ରରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ଉପରେ ବିଶେଷ କରି ସମସ୍ତଙ୍କୁ ପକ୍କା ଘର, ସ୍ୱଚ୍ଛ ଭାରତରେ ପାଇଖାନା, ଉଜ୍ଜଳା ଯୋଜନାରେ ଗ୍ୟାସ୍, ସୌଭାଗ୍ୟରେ ଯୋଜନାରେ ବିଜୁଳି ଯୋଗାଣ, କୋଭିଡ଼ ଟୀକାକରଣ, ମାଗଣାରେ ଚାଉଳ, ମହିଳାମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ଯୋଜନା, ଚାଷୀମାନଙ୍କ ପାଇଁ ସହାୟତା ପ୍ରଭୃତି ବହୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ, ସେଥିପାଇଁ ସେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଲୋକସଭାର ସଂଯୋଜକ ଶ୍ରୀ ରମେଶ ମହାନ୍ତିଙ୍କର ଅଭିଭାଷଣରେ ବୁଥସ୍ତରୀୟ କମିଟିକୁ ସକ୍ରିୟ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ମନ୍ତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତାମାନେ ଯୋଗଦାନ କରିଥିବାର ଜଣାପଡ଼ିଛି।